ଗଛ କାଟି କାଟି ଆଣି କାଁ କରୁଛନ୍? ଜଙ୍ଗଲକେ ଟିକେ ଟିକେ ଚକଲି ଦଉଛନ୍। କାହାର ଜାଗା ଚକଲୁଛନ୍? ସେ ଜୀବଜନ୍ତୁ ମାନଙ୍କର ଜାଗାକେ ଆମେ ଆପତ୍ତି କରି ଦଉଛନ୍। କାଁ କହୁଛନ୍? କାଟି ଦଉଛନ୍ ତାକର। କାଟି ଦେଲେ କେନ୍କେ ଆସିବେ? ଗାଁକେ ଆସିବେ ତାକର ଜାଗାକେ। ତମେ ଛୁଟି ଦେଲେ କେନ୍କେ? ତମର ମାନେ ଆସିବେ, ଗାଁକେ ଆସିବେ। କାଇଁ ଗାଁକେ ଆସନ୍? ତମର ସେଟା ଜାଗା ବୋଲିକରି, ହେ କି ନି? ଦୁସରା ଗାଁ ନି କଲ। ସେ ଜୀବଜନ୍ତୁ କାଣା ହଉଛେ? ତାକର ଗଛ ଫଛ କାଟିଦେଲେ କାଣା କରୁଛନ୍? ସେ ଜାଗାରେ ସର୍ କରିଛନ୍, ସେମାନେ ସେନ୍କେ ଆସନ୍। ସମସ୍ତେ ଯେନ୍ ଗୁଟେ ଗଛ ଲଗା ହେଲା, ଆଜ୍ଞା ପଲେଇ ଯିବେ, ମୁଇଁ ପଲେଇ ଯିମି, ସେ ଗଛ ଟିକେ
ଅନ୍ୟର ହିତ ସାଧନ କରିଥାଏ। ତେଣୁ ଆମେ ବୃକ୍ଷକୁ ପରୋପକାରୀ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ଯୁଗରେ ବୃକ୍ଷର ପରିମାଣ କମି କମି ଯାଉଛି। ଜନସଂଖ୍ୟା ବୃଦ୍ଧି ଯୋଗୁଁ ଜଙ୍ଗଲକୁ କାଟିଦେଇ ସେଠାରେ ବିଭିନ୍ନ ଶିଳ୍ପାନୁଷ୍ଠାନ, କଳକାରଖାନା, ରାସ୍ତାମାନେ ନିର୍ମାଣ କରାଯାଉଛି। ସହରୀ ସଭ୍ୟତାର ଚକଚକ ଚକଚକ ହିଁ ବୃକ୍ଷ ଜଗତକୁ ଧ୍ୱଂସାଭିମୁଖୀ କରିଦେଇଛି। ଯଦି ଏମିତି ଚାଲିଲେ ଦିନେ ନା ଦିନେ ପୃଥିବୀ ମରୁଭୂମିରେ ପାଲଟି ଯିବ। ଏହାକୁ ରୋକିବାକୁ ହେଲେ ବୃକ୍ଷରୋପଣ କରିବା ଉଚିତ।
ପ୍ରଧାନ ଶିକ୍ଷକ, ଅତିଥି ଓ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ବୃକ୍ଷ ହିଁ ଜୀବନ ବିଷୟରେ କିଛି କହିବାର ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରେ। ଗଛ ହେଉଛି ଆମର ପରମ ବନ୍ଧୁ। ଗଛ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ, ପୂଜ୍ୟ ଗୁରୁବୃନ୍ଦ ତଥା ମୋର ସ୍ନେହର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ବୃକ୍ଷ ବିଷୟରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରେ। ବୃକ୍ଷ ହେଉଛି ଆମର ପରମ ବନ୍ଧୁ। ବୃକ୍ଷ ଠାରୁ ଆମେ ଫୁଲ, ଫଳ, କାଠ, ପତ୍ର ଓ ଔଷଧ ପାଇଥାଉ। ବୃକ୍ଷ ହେଉଛି ଆମର ବୃକ୍ଷ ଆମକୁ ଅମ୍ଳଜାନ ଦିଏ। ବୃକ୍ଷ ଗଛ ଲଗାଇବା ଉଚିତ।
ଅନ୍ୟ ପ୍ରାଣୀମାନେ ଗଛରେ ନିଜ ନିଜ ଘର ତିଆରି କରି ରୁହନ୍ତି। ଗଛ ଆମକୁ ଛାଇ ଏବଂ ସୁରକ୍ଷା ଯୋଗାଇଥାଏ। ଗଛର ଏହି ମହତ୍ତ୍ୱକୁ ଆମେ ଲୋକମାନଙ୍କୁ ଜଣାଇବା ଉଚିତ। ଅଧିକରୁ ଅଧିକ ଗଛ ଲଗାଇବା ପାଇଁ ଆମେ ଲୋକମାନଙ୍କୁ ସଚେତନ କରାଯିବା ଉଚିତ। So save life, so save tree and save life and save nature.